ଭାରତୀୟଙ୍କ ଖାଦ୍ୟରେ ଅତି ଦରକାରୀ ଡାଲି। ଭାତ ହେଉ କି ରୁଟି, ସବୁଥିରେ ଲୋଡ଼ା ପଡ଼େ। ମୁଗ, ଚଣା ନା ମସୁର, ଜାଣନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କେଉଁ ଡାଲି ଭଲ। ଆଜିକାଲି ପରିବର୍ତ୍ତିତ ଲାଇଫଷ୍ଟାଇଲ୍ ସହିତ ପାଚନ ସମସ୍ୟା, ହୃଦରୋଗ ଏବଂ ମଧୁମେହ ରୋଗ ସାଧାରଣ ହେବାରେ ଲାଗିଛି। ତେଣୁ କେବଳ ସୁସ୍ଥ ଖାଇବା ନୁହେଁ, ବରଂ ସଠିକ୍ ଖାଦ୍ୟ ବାଛିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ ଜାଣିବା କେଉଁ ସମସ୍ୟା ପାଇଁ କେଉଁ ଡାଲି ଖାଇବା ଉଚିତ। ଭାରତୀୟ ରୋଷେଇରେ ଡାଲି ପ୍ରତିଦିନ ଥାଳିର ଏକ ଅତ୍ୟାବଶ୍ୟକ ଅଂଶ। ଯେପରି ମୁଗ, ଚଣା, ମସୁର ଏବଂ ଅରହର ଭଳି ଡାଲି ପ୍ରତ୍ୟେକ ଘରେ ଖିଆଯାଏ। କିନ୍ତୁ ଆପଣ ଜାଣନ୍ତି କି ପ୍ରତ୍ୟେକ ଡାଲିର ଏକ ଭିନ୍ନ ପୁଷ୍ଟିକର ଏବଂ ସ୍ୱାସ୍ଥ୍ୟ ପ୍ରଭାବ ଥାଏ? ଆମେ ପ୍ରାୟତଃ ସ୍ୱାଦ କିମ୍ବା ଅଭ୍ୟାସ ଅନୁସାରେ ଡାଲି ବାଛୁ, କିନ୍ତୁ ସଠିକ୍ ଡାଲି ବାଛିବା ଆମର ପାଚନ, ହୃଦୟର ସ୍ୱାସ୍ଥ୍ୟ, ଓଜନ ଏବଂ ରକ୍ତ ଶର୍କରା ଉପରେ ପ୍ରଭାବ ପକାଇପାରେ। ଡାଲିରେ ପ୍ରୋଟିନ୍, ଫାଇବର ଏବଂ ଖଣିଜ ପଦାର୍ଥ ଭରପୁର ଥାଏ, କିନ୍ତୁ ପ୍ରତ୍ୟେକ ଡାଲି ଶରୀରର ଭିନ୍ନ ଭିନ୍ନ ଉପରେ ପ୍ରଭାବ ପକାଏ। କିଛି ଡାଲି ହଜମ କରିବାକୁ ସହଜ ଏବଂ ଅନ୍ତନଳୀ ସ୍ୱାସ୍ଥ୍ୟ ପାଇଁ ଭଲ ବୋଲି ବିବେଚନା କରାଯାଏ। ତେବେ ଆସନ୍ତୁ ଜାଣିବା କେଉଁ ସମସ୍ୟା ପାଇଁ କେଉଁ ଡାଲି ଲାଭଦାୟକ। କ'ଣ କୁହନ୍ତି ଏକ୍ସପର୍ଟ? ପୁଷ୍ଟିସାର ବିଶେଷଜ୍ଞଙ୍କ ଅନୁସାରେ ବିଭିନ୍ନ ଡାଲି ଆମ ସ୍ୱାସ୍ଥ୍ୟ ଉପରେ କିପରି ଭିନ୍ନ ଭିନ୍ନ ପ୍ରଭାବ ପକାଇଥାଏ। ଯଦି ଆପଣଙ୍କର ଦୁର୍ବଳ ହୃଦୟ, ତେବେ ଆପଣ ଚଣା ଖାଇବା ଉଚିତ। ଏଥିରେ ପୋଟାସିୟମ୍, ଫାଇବର ଏବଂ ମ୍ୟାଗ୍ନେସିୟମ୍ ଭରପୁର ରହିଥାଏ। ଏଗୁଡ଼ିକ ହାର୍ଟକୁ ଉନ୍ନତ ରଖିବାରେ ଏବଂ ୱେଟ୍ ଫଙ୍କସନକୁ ଉନ୍ନତ କରେ। ଯଦି ଆପଣଙ୍କର PCOS ସମସ୍ୟା ଅଛି, ତେବେ ଆପଣ ସମ୍ପୂର୍ଣ୍ଣ ଭାବରେ ମୁଗ ଡାଲି ଖାଇବା ବିଷୟରେ ବିଚାର କରିବା କଥା। ଏଗୁଡ଼ିକ ହାଲୁକା ଏବଂ ଏହା ଖାଇବା ଦ୍ୱାରା ଓଜନ ହ୍ରାସ ପାଏ, ହରମୋନକୁ ମଧ୍ୟ ସନ୍ତୁଳିତ ରଖେ। ସେହିଭଳି ମଧୁମେହ ରୋଗୀ ମସୁର ଡାଲି ଖାଇବା ସର୍ବୋତ୍ତମ। ଏଥିରେ ଫାଇବର ଭରପୁର ରହିଥାଏ, ଯାହା ଇନ୍ସୁଲିନ୍ ସେନ୍ସିଟିଭିଟିକୁ ହ୍ରାସ କରିବାରେ ସାହାଯ୍ୟ କରେ ଏବଂ ଶର୍କରାର ସ୍ତରକୁ ନିୟନ୍ତ୍ରଣ କରେ। ଯେଉଁମାନଙ୍କର ପାଚନ ଶକ୍ତି ଖରାପ, ସେମାନେ ମୁଗ ଡାଲି ଖାଇବା ଲାଭଦାୟକ। ଏହା ଶୀଘ୍ର ହଜମ ହୁଏ ଓ ପାଚନ ଶକ୍ତିରେ ସୁଧାର ଆଣେ। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।